ଶୁଭ ସକାଳ। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ସିନ୍ଧୁର ପ୍ରବନ୍ଧ ଜନ୍ମଭୂମି, ଯାହାର ପ୍ରାବନ୍ଧିକ ହେଉଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତେବେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ହେଉଛନ୍ତି ଜଣେ ପ୍ରସିଦ୍ଧ ଐତିହାସିକ ଏବଂ ଜଣେ ସଫଳ ପ୍ରାବନ୍ଧିକ। ଅନେକ ଇତିହାସର ଅନେକ ଉପାଦାନକୁ ସଂଗ୍ରହ କରି ସେ ତାଙ୍କର ପ୍ରବନ୍ଧକୁ କରିଛନ୍ତି ବଳିଷ୍ଠ। ଏବଂ ସେ ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ଅଧ୍ୟାପନା ସହ ପ୍ରତ୍ନତତ୍ତ୍ୱ ଗବେଷଣାରେ ସେ ବ୍ୟାପୃତ ଥିଲେ ବା ସମ୍ପୃକ୍ତ ଥିଲେ। ସେ ନୂତନ ଐତିହାସିକ ତଥ୍ୟର ଅନୁସନ୍ଧାନ ବା ସନ୍ଧାନ କରିଥିଲେ। ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ ବିଷୟରେ ଇଂରାଜୀରେ ଲିଖିତ ତାଙ୍କର ଯେଉଁ ଗବେଷଣା ପୁସ୍ତକ ଅତ୍ୟନ୍ତ ଉପାଦେୟ। ଓଡ଼ିଆ ଭାଷାରେ ମୌଳିକ ପ୍ରବନ୍ଧ ଲେଖି ସେ ପ୍ରତିଭାବାନ ପ୍ରାବନ୍ଧିକ ଭାବରେ ଦଣ୍ଡାୟମାନ ରହିଛନ୍ତି ଓଡ଼ିଆ ସାହିତ୍ୟରେ। ତେବେ ସତ୍ୟ ସହିତ ତଥ୍ୟର ସମନ୍ୱୟ ତାଙ୍କ ପ୍ରବନ୍ଧର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ସତ୍ୟ ସହ ତଥ୍ୟର ସମନ୍ୱୟ, ଅକାଟ୍ୟ ଯୁକ୍ତି ଓ ମନ୍ଦ୍ର ଗଭୀର ଭାଷା, ଗମ୍ଭୀର ଭାଷା ହେଲା। ଗମ୍ଭୀର ଭାଷା ସେ ବ୍ୟବହାର କରିଛନ୍ତି, ମନ୍ଦ୍ର ଭାଷା ବ୍ୟବହାର କରିଛନ୍ତି ତାଙ୍କ ପ୍ରବନ୍ଧ ଗୁଡ଼ିକରେ। ଅନୁପମ ମର୍ଯ୍ୟାଦାର ଅଧିକାରୀ ତାଙ୍କ ପ୍ରବନ୍ଧ ଗୁଡ଼ିକ। ପ୍ରବନ୍ଧ ମାନସ, ଇତିହାସ ଓ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର ଓ ତାଙ୍କର ଆତ୍ମଜୀବନୀ ମୋ ସମୟର ଓଡ଼ିଶା ପ୍ରଭୃତି ତାଙ୍କର ପ୍ରଧାନ କୃତି। ଆଜି ଆମେ ତାଙ୍କର ଯେଉଁ ପ୍ରବନ୍ଧଟି ପଢ଼ିବା ଜନ୍ମଭୂମି, ତାହା ପ୍ରବନ୍ଧ ମାନସ ନାମକ ପ୍ରବନ୍ଧ ସଂକଳନରୁ ସଂଗୃହୀତ ହୋଇଛି। ଏଥିରେ ସେ ଜନ୍ମଭୂମି ଆମେ କାହାକୁ କହିବା ତାର ସଠିକ୍ ପରିଭାଷା ଏକ ଯୁକ୍ତିଯୁକ୍ତ ମାର୍ଗରେ ସେ ଆମକୁ ବୁଝେଇବାକୁ ଚେଷ୍ଟା କରିଛନ୍ତି। ପ୍ରକୃତରେ ଆମର ମାତୃଭୂମି କିଏ, ଆମ ପ୍ରକୃତ ମାତୃଭୂମି ଆମର କିଏ, ତାହା ଅତି ସୁନ୍ଦର ଭାବରେ ସେ ଯୁକ୍ତି ବାଢ଼ିଛନ୍ତି ଏଇ ପ୍ରବନ୍ଧରେ। ତେବେ ଆରମ୍ଭରୁ ଏବଂ ସେ ବସୁଧୈବ କୁଟୁମ୍ବକମର ବିଚାରଧାରା ଆମକୁ ବିଚାରଧାରାରେ ଉଦ୍ବୁଦ୍ଧ ହେବା ପାଇଁ ଆମକୁ ସେ ଆହ୍ୱାନ ଦେଇଛନ୍ତି। ବସୁଧୈବ କୁଟୁମ୍ବକମ ଅର୍ଥାତ୍ ସମଗ୍ର ବିଶ୍ୱକୁ ଭାତୃଭାବରେ ବାନ୍ଧିବା ପାଇଁ ଚେଷ୍ଟା କରିଛନ୍ତି ସେଇ ପ୍ରବନ୍ଧ ମାଧ୍ୟମରେ। ତେବେ ଆରମ୍ଭ କରିବା ପ୍ରବନ୍ଧଟି। ସେ କହୁଛନ୍ତି, ପ୍ରଥମ ବାକ୍ୟରୁ ସେ କହୁଛନ୍ତି, କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏହି ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ? କାହାକୁ ମୁଁ ଜନ୍ମଭୂମି ବୋଲି କହିବି? ହେଲା, ପ୍ରାବନ୍ଧିକ କହୁଛନ୍ତି, ମୁଁ ପ୍ରଥମ ପ୍ରଶ୍ନ ତାଙ୍କର, ମୁଁ କାହାକୁ ଜନ୍ମଭୂମି ବୋଲି କହିବି? ଏ ସମଗ୍ର ବିଶ୍ୱକୁ, ନା ଏସିଆ ମହାଦେଶକୁ, ନା ବିଶାଳ ଭାରତବର୍ଷକୁ, ନା ଓଡ଼ିଶା ଦେଶକୁ, ଓଡ଼ିଶା ରାଜ୍ୟକୁ, ନା ମୋର ପଲ୍ଲୀଗ୍ରାମକୁ, ନା ମୋ ଗାଁକୁ? କାହାକୁ ମୁଁ ମାତୃଭୂମି ବୋଲି କହିବି? ଏମାନଙ୍କ ମଧ୍ୟରୁ କେହି କାହାରିଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତ ମୋର ଜନ୍ମଭୂମି ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି। ହେଲା, ସେ କହୁଛନ୍ତି ଏମାନେ ସମସ୍ତେ ସମସ୍ତଙ୍କ ଠାରୁ ଅଭିନ୍ନ, କେହି କାହାଠାରୁ ଅଲଗା ନୁହନ୍ତି। ପୃଥିବୀ, ଏସିଆ ମହାଦେଶ, ଭାରତବର୍ଷ, ଓଡ଼ିଶା, ପଲ୍ଲୀଗ୍ରାମ କେହି କାହାଠାରୁ ଅଲଗା ନୁହନ୍ତି। କିନ୍ତୁ ପ୍ରଥମେ ମାତୃ ଗର୍ଭରୁ ମୁଁ ଯେଉଁ ଜାଗାରେ ପଡ଼ିଲି, ମା ପେଟରୁ ଜନ୍ମ ହେଲା ପରେ ମୁଁ ପ୍ରଥମେ ଯେଉଁ ଭୂମିକୁ ସ୍ପର୍ଶ କଲି, ଯାହାରି ଠାରୁ ରୂପ, ରସ, ଗନ୍ଧ, ସ୍ପର୍ଶ ମୁଁ ପାଇଲି, ଯାହାର ପାଣି ପବନରେ ମୋ ଶରୀର ଗଢ଼ା ହେଲା, ଯାହାର ନିଶ୍ୱାସରେ ମୁଁ ଜୀବନ ପ୍ରାପ୍ତ ହେଲି, ସେ ଯାହାଠାରୁ ମୁଁ ପ୍ରଥମ ପରିଚୟ ପାଇଲି, ଇଏ ମୋର ଗାଁ ବୋଲି ଯାହାଠାରୁ ମୁଁ ପ୍ରଥମ ପରିଚୟ ପାଇଲି, ସିଏ ହିଁ ମୋର ମାତୃଭୂମି। ପ୍ରଥମ ସିଏ ହିଁ ହେଉଛି ମୋର ମାତୃଭୂମି। ସେହି ମୋର ମାତା, ଧାତ୍ରୀ ଓ ଶିକ୍ଷୟିତ୍ରୀ। ସେ କହୁଛନ୍ତି ଯାହାର ଫଳ, ଫୁଲ, ଶାକ, ତଣ୍ଡୁଳ, ଯାହାର ଫଳ, ପୁଷ୍ପ, ଶାକ, ତଣ୍ଡୁଳରେ ମୋ ଶରୀର ଗଢ଼ା ହେଲା, ଖାଇକି ମୁଁ ଜୀବନ ଧାରଣ କଲି, ସେ ହିଁ ହେଉଛି ମୋର ଜନ୍ମଭୂମି। ସେ ହିଁ ମୋର ମାତା, ସେ ହିଁ ମୋର ଧାତ୍ରୀ, ସେ ହିଁ ମୋର ଶିକ୍ଷୟିତ୍ରୀ।
ତେବେ ଯେଉଁଠି ଏ ସମସ୍ତେ ତ ସମସ୍ତେ ସମସ୍ତଙ୍କଠୁ ଅଭିନ୍ନ, କିନ୍ତୁ ମୁଁ ପ୍ରଥମେ ମାତୃଗର୍ଭରୁ ଜାତ ହୋଇ ଯେଉଁ ଭୂମିକୁ ସ୍ପର୍ଶ କଲି, ସେ ହିଁ ମୋର ମାତୃଭୂମି ହେଲା। ତେବେ ଆୟୁ ସୂର୍ଯ୍ୟ ଯେତେ ବେଶୀ ଘନିଷ୍ଠ ହେବାର କଥା, କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରିକି ଲୀନ ହେବାକୁ ବସିଛି। ହେଲା, ସେ କହୁଛନ୍ତି ଏଇ ଯେଉଁ ମୋର, ମୁଁ ଯେଉଁଠି ପ୍ରଥମେ ଜନ୍ମ ହେଲି, ଅର୍ଥାତ୍ ମୋ ପଲ୍ଲୀ ଗ୍ରାମ, ହଁ, ମୋ ଗାଁ, ମୁଁ ଯେଉଁଠି ଜନ୍ମ ହେଲି, ସିଏ ହେଉଛି ମୋର ମା, ମୋ ଧାତ୍ରୀ, ମୋ ଶିକ୍ଷୟିତ୍ରୀ, ମୋର ସବୁକିଛି। ମୋତେ ସେ ଚାଲିବା ଶିଖେଇଛି, କଥା କହିବା ଶିଖେଇଛି, ସେ ହିଁ ମୋର ସବୁକିଛି। ତେବେ ଏଇ ଯେଉଁ ସମ୍ପର୍କ ଦିନକୁ ଦିନ ଘନିଷ୍ଠ ହେବା କଥା, କିନ୍ତୁ ମୋର ମୋ ମାତୃଭୂମି ସହିତ ଯେଉଁ ସମ୍ପର୍କ, ସେ ସମ୍ପର୍କ ଦିନକୁ ଦିନ କ୍ଷୀଣ ହୋଇ ଯେପରିକି ଲୀନ ହେବାକୁ ବସିଛି। ମୋର ମୋ ମାତୃଭୂମି, ମୋ ପଲ୍ଲୀ ଗ୍ରାମ ସହିତ ଯେଉଁ ସମ୍ପର୍କ, ସେ ସମ୍ପର୍କ ଦିନକୁ ଦିନ ଘନିଷ୍ଠ ହେବା ବଦଳରେ ଦିନକୁ ଦିନ କ୍ଷୀଣ ହେବାରେ ବସିଛି, ଦିନକୁ ଦିନ ଲୀନ ହେଇଗଲାଣି, ଲୁଚିଗଲାଣି। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ସମୟର ସ୍ରୋତରେ ଗୋଟେ ନିଃସହାୟ ଶୁଖିଲା ପତ୍ର, ଯେତେବେଳେ ଜୋରରେ ପବନ ହୁଏ, ଶୁଖିଲା ପତ୍ରଟେ କୁଆଡ଼େ କୁଆଡ଼େ ଉଡ଼ିକି ବୁଲେ, ପବନ ତାକୁ ଯୁଆଡ଼େ ଉଡ଼ାଏ ସେ ସିଆଡ଼େ ଉଡ଼େ। ସେ କହୁଛନ୍ତି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯେ ସମୟ ସ୍ରୋତରେ, ସମୟ ରୂପକ ସ୍ରୋତରେ ନିଃସହାୟ ହେଇକି, ସମୟ ରୂପକର ଯେଉଁ ସୁଅ, ସମୟର ସୁଅ, ଯେମିତି ନଦୀରେ ଗୋଟେ ଶୁଖିଲା ପତ୍ରଟେ ପଡ଼ିଗଲେ ତାକୁ ସେ କୁଆଡ଼େ କୁଆଡ଼େ ବୋହି ନିଏ, ସେ କହୁଛନ୍ତି ସମୟର ସ୍ରୋତରେ ନିଃସହାୟ ତୃଣ ପରି, ଶୁଷ୍କ ତୃଣ ପରି, ନିଃସହାୟ ଶୁଖିଲା ପତ୍ର ପରି ମୁଁ ଭାସି ଚାଲିଛି। ଯେମିତି ଶୁଖିଲା ପତ୍ରଟିକୁ ପାଣିରେ ପକାଇଦେଲେ ସେ କୁଆଡ଼େ କୁଆଡ଼େ ତାକୁ ବୋହିକି ନେଇଯାଏ, ସେମିତି ମୁଁ ଭାସି ଚାଲିଛି। ମୋର ଜନ୍ମଭୂମିକୁ ଫେରିଯିବା ପାଇଁ ମୋର ନୈତିକ ସାହସ ନାହିଁ। ମୋ ଜନ୍ମଭୂମିକୁ ଫେରିଯିବାର ସାହସ ମୋର ଆଉ ନାହିଁ ବୋଲି ପ୍ରାବନ୍ଧିକ କହୁଛନ୍ତି। ମୋର ଆଉ ସେ ସାହସ ନାହିଁ କି ମୋ ଜନ୍ମଭୂମିକୁ ମୁଁ ଫେରିଯିବି। ଏହା ଭିତରେ ମୋର ପୁନର୍ଜନ୍ମ ଘଟିଯାଇଛି। ସେ କହୁଛନ୍ତି ଆ ଭିତରେ ମୋର ପୁନର୍ଜନ୍ମ ହେଇଗଲାଣି, ମୁଁ ଆଉ ଥରେ ଜନ୍ମ ନେଇଗଲିଣି। ଅର୍ଥାତ୍ ମୁଁ ଯେଉଁ ରୂପରେ ମୋ ପଲ୍ଲୀ ଗ୍ରାମରେ ଜନ୍ମ ନେଇଥିଲି, ମୁଁ ଏବେ ଆଉ ତାହା ହୋଇ ନାହିଁ। ମୁଁ ଏବେ ଆଉ ଗୋଟେ ନୂଆ ଜନ୍ମ ନେଇଗଲିଣି। କ'ଣ ମୋର ଗୋଟେ ପୁନର୍ଜନ୍ମ ହେଇସାରିଲାଣି। ଆଜି ମୁଁ ତା'ର ରୂପକୁ ଜାତିସ୍ମର ପରି ଖାଲି ସ୍ମରଣ କରେ। ମୁଁ ଆଜି ତା'ର ରୂପକୁ ଖାଲି ଗୋଟିଏ ଜାତିସ୍ମର ଭଳିଆ ମନେ ପକାଏ। ଜାତିସ୍ମର କ'ଣ ତୁମେ ଜାଣିଛ? ଜାତିସ୍ମର ତାକୁ କହନ୍ତି ଯିଏ ପୂର୍ବଜନ୍ମର କଥା ମନେ ପକାଇ ଦିଏ, ମନେ ରଖିଥାଏ, ହେଲା, ତାକୁ କହନ୍ତି ଜାତିସ୍ମର। ସେ କହୁଛନ୍ତି ସତେ ଯେମିତି ଗୋଟେ ପୂର୍ବଜନ୍ମ ଭଳି, ସେଇଟା ମୁଁ ଯେତେବେଳେ ଗାଁରେ ଜନ୍ମ ହେଇଥିଲି ସେଇଟା ମୋର ପୂର୍ବଜନ୍ମ ଥିଲା, ବର୍ତ୍ତମାନ ମୁଁ ଯେଉଁ ବଞ୍ଚୁଛି ଏଇଟା ମୋର ଗୋଟେ ପୁନର୍ଜନ୍ମ, ଏଇଟା ଗୋଟେ ମୋ ନୂଆ ଜନ୍ମ। ତ ଗାଁ କଥା ଭାବିଲା ବେଳକୁ ମୋତେ ଗୋଟେ ନିଜକୁ ଜାତିସ୍ମର ଭଳିଆ ମନେ ଲାଗୁଛି, ସତେ ଯେମିତି ମୁଁ ପୂର୍ବଜନ୍ମ କଥା ଭାବୁଛି। ରାଶି ରାଶି ଶାଳତରୁ ମଧ୍ୟରେ, ରାଶି ରାଶି ଶାଳତରୁ ମାନେ ମେଞ୍ଚେ ମେଞ୍ଚେ ଶାଳ ଗଛ, ଶାଳ ଗଛ ଭିତରେ ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି। ତଟିନୀ ବେଷ୍ଟିତ, ତଟିନୀ ବେଷ୍ଟିତ ମାନେ କ'ଣ? ଏଇ ଯେଉଁ ତଟିନୀ ମାନେ ତୁମେ ଜାଣିଛ କ'ଣ? ନଦୀ, ନଦୀ ଚାରିପଟେ, ମୋ ଗାଁର ଚାରିପଟେ ନଦୀ ଥାଏ। ତଟିନୀ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମୋର ଜନ୍ମଭୂମି। ଭଞ୍ଜ କୀର୍ତ୍ତି କିରୀଟିନୀ, ଭଞ୍ଜ କୀର୍ତ୍ତି କିରୀଟିନୀ କ'ଣ? ମାନେ ଅତ୍ୟନ୍ତ ଯେଉଁ କାରୁକାର୍ଯ୍ୟ, ସେ ମୟୂରଭଞ୍ଜର ଯେଉଁ ତାଙ୍କ ଘର ହେଉଛି କ'ଣ ମୟୂରଭଞ୍ଜ ଜିଲ୍ଲାରେ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଘର ହେଉଛି ମୟୂରଭଞ୍ଜ ଜିଲ୍ଲାରେ। ତ ଭଞ୍ଜ କୀର୍ତ୍ତି କିରୀଟିନୀ ମାନେ ମୟୂରଭଞ୍ଜର ରାଜାମାନଙ୍କର ଯେଉଁ କୀର୍ତ୍ତି, ସେଇଠି ଅନେକ ମନ୍ଦିର, ଅନେକ କାରୁକାର୍ଯ୍ୟ, ତାଙ୍କର ଯେଉଁ ରାଜାମାନଙ୍କର କୀର୍ତ୍ତି ସେଇଠି ରହିଛି, ସେଇ କୀର୍ତ୍ତି ହେଉଛି ମୋର ଜନ୍ମଭୂମି ମୋ ଆଖି ଆଗରେ ଭାସିଯାଏ। ସେ କହୁଛନ୍ତି ଯେ ମୟୂରଭଞ୍ଜର ତାଙ୍କର ଯେଉଁ ରାଜାମାନଙ୍କର ଯେଉଁ କୀର୍ତ୍ତି, ସେଇଠି ତାଙ୍କ ଘର, ସେ ମନେ ପକାଉଛନ୍ତି, କହୁଛନ୍ତି ମୋର ଆଜି ଖାଲି ସେଗୁଡ଼ାକ ମନେ ପଡ଼ୁଛି ଗୋଟିଏ ଜାତି ସ୍ମର ଭଳିଆ, ସତେ ଯେମିତି ପୂର୍ବଜନ୍ମ କଥା ଅଳ୍ପ ଅଳ୍ପ ମନେ ପଡ଼ୁଛି। ମୋ ଜନ୍ମଭୂମି ମୋ ଆଖି ଆଗରେ ଭାସି ଯାଉଛି, ମୋ ଆଖି ଆଗରେ ଭାସି ଯାଉଛି, କିନ୍ତୁ ତାର କୋଳକୁ ଫେରିଯିବା ପାଇଁ ମୋର ସାହସ ହୁଏ ନାହିଁ। ହେଲା, ପ୍ରାବନ୍ଧିକ କହୁଛନ୍ତି ମୁଁ ବର୍ତ୍ତମାନ ଯେଉଁ ସ୍ତରରେ ଆସି ପହଞ୍ଚିଗଲିଣି, ଯେଉଁ ଜାଗାରେ ମୁଁ ଆସି ପହଞ୍ଚିଗଲିଣି, ଏଠୁ ପୁଣି ମୋ ମାତୃଭୂମିକୁ ଫେରି ଚାହିଁବା ପାଇଁ ଆଉ ମୋର ନୈତିକ ସାହସ ନାହିଁ। ମୋର ସେ ନୀତିଗତ ନୈତିକ ସାହସ ଆଉ ନାହିଁ ଯେ ମୁଁ ଫେରିଯିବି ମୋ ଗାଁକୁ। ମୁଁ ମୋ ମାତୃଭୂମିକୁ ଧୋକା ଦେଇଛି। ମୋ ମାତୃଭୂମି ସେ ଅର୍ଥାତ୍ ସେ ସିଧାସଳଖ ନ କହିଲେ ବି ପରୋକ୍ଷ ଭାବରେ ସେ ଏହା ସୂଚନା ଦେବାକୁ ଚାହୁଁଛନ୍ତି ଯେ ମୋ ମାତୃଭୂମିକୁ ମୁଁ ଭୁଲିଗଲିଣି ଅନେକ ଦିନ ହେଲାଣି, ମୁଁ ତା ପାଖକୁ ଯାଉନାହିଁ। ତା'ର ସେବା କରିବା ମୋର ଉଚିତ ଥିଲା, କିନ୍ତୁ ଯାହା ମୁଁ କରିନାହିଁ ଏବଂ ମୁଁ ତାକୁ ଅବହେଳା କରିଛି ଏବଂ ମୁଁ ଗୋଟେ ସତେ ଏମିତି ଗୋଟେ ଜୀବନ ବର୍ତ୍ତମାନ ବଞ୍ଚୁଛି, ସତେ ଯେମିତି ପୁନର୍ଜନ୍ମ ନେଇଗଲିଣି। ଆଉ ମୋର ସେ ନୈତିକ ସାହସ ନାହିଁ ଯେ ମୁଁ ପୁଣି ମୋ ମାତୃଭୂମି ପାଖକୁ ଫେରି ଯିବି। ହେଲା, ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ। ତାପରେ ପ୍ରାବନ୍ଧିକ ଆସୁଛନ୍ତି ଗୋଟିଏ ସମୂହ ସମସ୍ୟା ପ୍ରତି। ନିଜ କଥା କହି ସିଏ ସମଗ୍ର ମାନବ ଜାତିର କଥା କହୁଛନ୍ତି। ଏଠି ସେ ନିଜ କଥା କହିଛନ୍ତି, ହଁ, ସନ୍ଦେହ ନାହିଁ ଏଥିରେ କୌଣସି। ନିଜ କଥା କହିଛନ୍ତି, କିନ୍ତୁ ତା ଭିତରେ ସେ ସୂଚନା ଦେବାକୁ ଚାହିଁଛନ୍ତି ଯେ ଏଇଟା କେବଳ ତାଙ୍କର ନିଜସ୍ୱ କଥା ନୁହେଁ। ହେଲା, ଏହା ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ହେଲା, ଏହା ସମଗ୍ର ଶିକ୍ଷିତ ସମାଜର ସମସ୍ୟା। ସବୁ ଶିକ୍ଷିତ ଲୋକମାନଙ୍କର ଜନ୍ମ ଗାଁରେ ହେଇଥାଏ, କିନ୍ତୁ ଶିକ୍ଷା ପ୍ରାପ୍ତ କରିବା ପାଇଁ ସେମାନେ ସହରକୁ ଆସନ୍ତି ଏବଂ ସେଇଠି ସହରରେ ହିଁ ସେମାନେ କ'ଣ ସବୁଦିନ ପାଇଁ ସବୁ ସୁଖ ସୁବିଧା ପାଇକି ସହରରେ ରହିଯାଆନ୍ତି। ଏବଂ ଯେଉଁ ଗାଁ ମାଟି ତାଙ୍କୁ କଥା କହିବା ଶିଖେଇଲା, ଚାଲିବା ଶିଖେଇଲା, ଯେଉଁ ଗାଁ ମାଟିର ପାଣି ପବନରେ ଆମ ଜୀବନ ଗଢ଼ା ହେଲା, ଆମେ ସେ ଗାଁ ମାଟିକୁ ଭୁଲିଗଲେ। ତେବେ ଏଇଟା କେବଳ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ବ୍ୟକ୍ତିଗତ ସମସ୍ୟା ନୁହେଁ, ଏହା ହେଉଛି ସମଗ୍ର ଶିକ୍ଷିତ ଗୋଷ୍ଠୀଙ୍କର ସମସ୍ୟା। ସମଗ୍ର ଶିକ୍ଷିତ ଗୋଷ୍ଠୀ ଏହା କରୁଛନ୍ତି। ହେଲା, ଧର୍ମାନ୍ତର ଗ୍ରହଣ କଲା ପରେ ବହୁ ଶିକ୍ଷିତ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ଯେପରି ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେମାନଙ୍କର ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇ ଦିଅନ୍ତି ଓ ଶେଷ ବେଳକୁ ଜାତୀୟତା ଭୁଲି ଯେପରି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରନ୍ତି, ଠିକ୍ ସେହିପରି ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି ପ୍ରଚଳିତ ଶିକ୍ଷା ପାଖରେ ସେମାନଙ୍କ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ଶେଷ ବେଳକୁ ନିଜ ଜନ୍ମଭୂମିକୁ ସୁଦ୍ଧା ପାଶୋରି ପକାନ୍ତି। ହେଲା, ସେ କହୁଛନ୍ତି ଯେ ଯେମିତି ଧର୍ମାନ୍ତର କରୁଥିବା ବ୍ୟକ୍ତି, ଧରନ୍ତୁ ଜଣେ ଲୋକ ନିଜ ଧର୍ମ ଛାଡ଼ି ଗୋଟେ ଅନ୍ୟ ଧର୍ମ ଗ୍ରହଣ କରୁଛି, ତେବେ ସେ ସମୟରେ କ'ଣ କରେ ସେ? ସେ ଅନ୍ୟ ଧର୍ମର ଚାଲି ଚଳନ, ବେଶ ପୋଷାକ, ଭାଷା ସବୁକିଛି ଗ୍ରହଣ କରେ ଏବଂ ଅନ୍ଧ ଭାବରେ ଗ୍ରହଣ କରି ଆଉ କ'ଣ କରେ ନା ଶେଷ ବେଳକୁ ଜାତୀୟତା ଭୁଲିଯାଏ। ସେ ଜାତୀୟତା ଭୁଲିଯାଏ, ଜାତି ପ୍ରତି ତା'ର କୌଣସି ସ୍ନେହ, ଆଦର, ମମତା ନଥାଏ ତା ମନରେ। ସେ ସବୁକିଛିକୁ ଅସ୍ୱୀକାର କରେ, ଜନ୍ମଭୂମିକୁ ବି ସୁଦ୍ଧା ସେ ଅସ୍ୱୀକାର କରେ। ସେ ସବୁବେଳେ ସେ ଧର୍ମାନ୍ଧ ପାଲଟିଯାଏ, ଧର୍ମ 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 ହେଇ ହେଇ ତା ଜୀବନ ଚାଲିଯାଏ। ଜନ୍ମଭୂମିକୁ ସୁଦ୍ଧା ସିଏ କ'ଣ ଅସ୍ୱୀକାର କରେ। ଏବଂ ଠିକ୍ ସେଇ ସମୟରେ କ'ଣ ହୁଏ ନା ସଂଖ୍ୟାତୀତ ଶିକ୍ଷିତ ବ୍ୟକ୍ତି କ'ଣ ପ୍ରଚଳିତ ଶିକ୍ଷା ପାଖରେ ସେମାନେ ତ ଏବେ ଯେଉଁ ଶିକ୍ଷିତ ଗୋଷ୍ଠୀ ସେଇ ସମୟରେ ବା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯେଉଁ ସମୟରେ ପ୍ରବନ୍ଧ ଲେଖୁଛନ୍ତି, ସେ ସମୟରେ ଯେତେ ଶିକ୍ଷିତ ଗୋଷ୍ଠୀ ଥିଲେ, ସେମାନେ କ'ଣ କରୁଥିଲେ ନା ସେମାନେ ଜନ୍ମଭୂମିକୁ ପାଶୋରି ଦେଇଥିଲେ, ସମଗ୍ର ମାନବିକତାକୁ ସେ ଉତ୍ସର୍ଗ କରିଦେଇଥିଲେ ଶିକ୍ଷା ପାଖରେ। ଯେମିତି ଧର୍ମାନ୍ତର ବେଳେ ନୂତନ ଧର୍ମ ପାଖରେ ଗୋଟେ ଲୋକ ନିଜର ଧର୍ମାନ୍ଧତା ଯୋଗୁଁ ସବୁକିଛି ଉତ୍ସର୍ଗ କରିଦେଇଥାଏ, ଠିକ୍ ସେମିତି ଏଠି କ'ଣ କରନ୍ତି ଶିକ୍ଷିତ ବ୍ୟକ୍ତିମାନେ ଶେଷ ବେଳକୁ କ'ଣ କରନ୍ତି? ଜନ୍ମଭୂମିକୁ ବି ସୁଦ୍ଧା ଅସ୍ୱୀକାର, ପାଶୋରି ଦିଅନ୍ତି, ଭୁଲି ଯାଆନ୍ତି ଜନ୍ମଭୂମିକୁ। ତାର ଯେଉଁ ଜନ୍ମଭୂମିର ତା ପ୍ରତି ଯାହା ଥିଲା, ସେ ସବୁକୁ ସେ ଭୁଲି ଯାଆନ୍ତି। ଯାହା ସେ କୃତଜ୍ଞତା ଜ୍ଞାପନ କରିବା ପରିବର୍ତ୍ତେ କୃତଘ୍ନ ପାଲଟି ଯାଆନ୍ତି ଲୋକମାନେ ସାଧାରଣତଃ ଜନ୍ମଭୂମି ପାଖରେ। ଶିକ୍ଷା ସମାପନ ସଙ୍ଗେ ସଙ୍ଗେ ସେମାନଙ୍କର ଏକ ପ୍ରକାର ପୁନର୍ଜନ୍ମ ଘଟିଯାଏ। ଶିକ୍ଷିତ ବ୍ୟକ୍ତିମାନଙ୍କର କ'ଣ ହୁଏ, ଯେମିତି ସେମାନେ ଶିକ୍ଷା ଗ୍ରହଣ କରିନିଅନ୍ତି, ସାଙ୍ଗେ ସାଙ୍ଗେ ତାଙ୍କର ଗୋଟେ ପୁନର୍ଜନ୍ମ ହୁଏ, ସତେ ଯେମିତି ସେ ଗୋଟେ ନୂଆ ଜନ୍ମ ପାଇଲେ। ଏବଂ କ'ଣ ହୁଏ ସେଇ ଜନ୍ମରେ? ସେମାନେ କ'ଣ କରନ୍ତି ପୁନର୍ଜନ୍ମରେ? ପୁନର୍ଜନ୍ମ ନେଇ କ'ଣ କରନ୍ତି ନା ପଲ୍ଲୀ ଗ୍ରାମକୁ ଫେରିଯାଇ ଜୀବିକାର୍ଜନ କରିବା ଦୂରେ ଥାଉ, ହେଲା, ସହରକୁ ଆସି ଥରେ ପାଠ ପଢ଼ିଲା ପରେ ଆଉ ଗାଁ ଭୂଇଁକୁ ଫେରି ଯାଇକିରି ସେଠି ଜୀବିକା ଅର୍ଜନ କରିବା ପାଇଁ ସେମାନେ କେବେ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ହେଲା, ସେମାନେ ସବୁବେଳେ ଇଚ୍ଛା ପ୍ରକାଶ କରନ୍ତି କ'ଣ, କେମିତି ଆଗକୁ ଯିବେ, ଆହୁରି ଆଗକୁ, ଆହୁରି ଆଗକୁ। ଆଉ ପଛକୁ ସେମାନେ ଫେରି ଚାହାନ୍ତିନି, ନିଜ ଗାଁକୁ, ଗାଁ ଭୂଇଁକୁ, ପଲ୍ଲୀ ଭୂଇଁକୁ ଫେରିକି ଆଉ ଚାହାନ୍ତି ନାହିଁ। ପଲ୍ଲୀ ଗ୍ରାମକୁ ଫେରିଯାଇ ଜୀବିକାର୍ଜନ କରିବା ଦୂରେ ଥାଉ, ସେଠାରେ କିଛି କାଳ ଅବସ୍ଥାନ କରିବା ମଧ୍ୟ ସମ୍ଭବପର ହୁଏ ନାହିଁ। କିଛି କାଳ ଯାଇକି ଗାଁରେ ରହିକି ଆସିବା, ସେଇଟା ବି ସମ୍ଭବ ହୁଏନି। ତମେ ବି ସେଇଟା ଅନୁଭବ କରୁଥିବ। ତମେ ଯେତେବେଳେ ସହରରେ ଆସି ରହୁଛ, ଗାଁକୁ ଗଲେ ତମକୁ ଆଉ ଭଲ ଲାଗୁଛି ନା? ଗାଁ ପରିବେଶ ଭଲ ଲାଗୁନି କି ଗାଁରେ ରହିବାକୁ ଭଲ ଲାଗୁନି। ତେବେ ସେ କହୁଛନ୍ତି ଯେ ଗାଁରେ କିଛି କାଳ ରହିବା ପାଇଁ ମଧ୍ୟ ପସନ୍ଦ କରୁନାହାନ୍ତି। ଏଣୁ ଥରେ ଥରେ ଭାବେ, ଗାଁକୁ ଯାଇ କ'ଣ କରିବି? ପ୍ରାବନ୍ଧିକ ନିଜ କଥା କହୁଛନ୍ତି।
ଏଇଟା କେବଳ ତାଙ୍କର ବ୍ୟକ୍ତିଗତ କଥା ନୁହେଁ, ସବୁ ଶିକ୍ଷିତ ଗୋଷ୍ଠୀଙ୍କର କଥା, ସମସ୍ତଙ୍କର ମତ ବି ଏଇଆ। ସେ କହୁଛନ୍ତି ଯେ ଥରେ ଥରେ ଭାବେ, ଗାଁକୁ ଯାଇ କ'ଣ କରିବି? ଯଦି ଗାଁର ଉନ୍ନତିକର କାର୍ଯ୍ୟ ପାଇଁ ଯଥାସାଧ୍ୟ ଅର୍ଥଦାନ ହିଁ ମୋର ଏକମାତ୍ର ଅବଶେଷ କର୍ତ୍ତବ୍ୟ, ଗ୍ରାମକୁ ନ ଯାଇ ମଧ୍ୟ ତାହା କରାଯାଇପାରେ। ତେବେ ଜନ୍ମଭୂମି ସହିତ ମୋର ଆଉ କି ପ୍ରକାର ସମ୍ବନ୍ଧ ଅଛି? ତେବେ ଜଣେ ଜଣେ ଉଦାର ବ୍ୟକ୍ତି ଏହା ବି ଭାବନ୍ତି, ଗାଁକୁ ଯାଇ ମୁଁ କ'ଣ କରିବି? ଯଦି ଗାଁର ଉନ୍ନତି କରିବା ମୋର କର୍ତ୍ତବ୍ୟ ବା ଦାୟିତ୍ୱ, ଯେହେତୁ ଗାଁରେ ମୋର ଜନ୍ମ, ତାରି ମାଟି ପାଣି ପବନରେ ମୁଁ ବଢ଼ିଛି, ତେଣୁ ଗାଁ ପାଇଁ ମୋର କିଛି ଗୋଟେ କରିବା ମୋର କର୍ତ୍ତବ୍ୟ ବା ମୋର ଦାୟିତ୍ୱ, ତାହେଲେ ମୁଁ କିଛି ଅର୍ଥ ଦେଇଦେବି, କିଛି ପଇସା ଦେଇଦେବି, ଗାଁର ଉନ୍ନତି ହେବ। କିନ୍ତୁ ତେବେ ଆଉ ଜନ୍ମଭୂମି ସହିତ ମୋର ଆଉ କି ସମ୍ପର୍କ? ମୁଁ ଯାଇକି ଗାଁରେ କ'ଣ କରିବି? ଗାଁର ଉନ୍ନତି ପାଇଁ କିଛି ପଇସା ଦେଇଦେବି। ଏଭଳି ମଧ୍ୟ ଚିନ୍ତାଧାରା କିଛି ଶିକ୍ଷିତ ବ୍ୟକ୍ତିମାନେ ରଖିଥାନ୍ତି। ହେଲା, ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀ ଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଗୋଟାଏ ଏକ ପରିବାରତ୍ୱ ପରମ୍ପରା ଗଢ଼ି ଉଠିଥାଏ। ତୁମେ ଜାଣିଥିବ, ଗାଁରେ ଲୋକମାନଙ୍କ ଭିତରେ ଗୋଟିଏ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। ସମସ୍ତେ ଗୋଟିଏ ପରିବାରର ବୋଲି ଭାବନ୍ତି ପରସ୍ପରକୁ। ଭାଇ ଭଉଣୀ, ଦାଦା ଖୁଡ଼ି, ବଡ଼ ବାପା ବଡ଼ ମା, ଏମିତି ସମ୍ବନ୍ଧରେ ସମସ୍ତେ ଯୋଡ଼ି ହେଇଥାନ୍ତି। ଗାଁ ଲୋକମାନେ ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଭାଇ ଭାଇ ବୋଲି ତାଙ୍କ ଭିତରେ ଗୋଟିଏ ଭାବଧାରା ଥାଏ। କେହି ଭାଇ, କେହି ଭଉଣୀ, କେହି କକା, କେହି ଖୁଡ଼ି ଇତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ହୋଇଥାନ୍ତି। ହେଲା, ସବୁ ଗାଁ ଲୋକ କ'ଣ କକା ଖୁଡ଼ି ଏଇଭଳି ସମ୍ବନ୍ଧରେ ପରସ୍ପର ସହିତ ଯୋଡ଼ି ହୋଇଥାନ୍ତି। ମୋ ଜନ୍ମଭୂମି ସହିତ ଏ ମଧୁର ସମ୍ବନ୍ଧ ମୋର ଆଉ ନାହିଁ। ତେବେ ଲେଖକ ଅନେକ ବର୍ଷ ହେଲାଣି ଗାଁ ଛାଡ଼ିଲେଣି, ତାଙ୍କୁ ଏବେ ଗାଁ କଥା ଖାଲି ଗୋଟିଏ ଜାତିସ୍ମର ଭଳି ମନେ ପଡ଼ୁଛି। ଯେତେବେଳେ ତା ମାନେ କ'ଣ, ତାର ଅର୍ଥ କ'ଣ? ଲେଖକ ଅନେକ ବର୍ଷ ହେଲାଣି ଗାଁ ଛାଡ଼ିଲେଣି, ତ ସେ କହୁଛନ୍ତି ଯେ ମୋର ଆଉ ସେ ମଧୁର ସମ୍ପର୍କ ଗାଁ ସହିତ ନାହିଁ। ଗାଁରେ ଯେମିତି କକା ଖୁଡ଼ି, ଭାଇ ଭଉଣୀ, ଦାଦା, ଜେଜେବାପା, ଏସବୁ ମଧୁର ସମ୍ପର୍କ ଯେଉଁ ଲୋକମାନଙ୍କ ଭିତରେ ଥାଏ, ସେ ମଧୁର ସମ୍ପର୍କ ମୋର ଆଉ ଗାଁ ଭୂଇଁ ସହିତ ନାହିଁ। ସେ ସମ୍ବନ୍ଧ ମୋର ଆଉ ଗାଁ ସହିତ ନାହିଁ। ଗ୍ରାମଟି ଯାକର ଭାଇ ଭଉଣୀ, କକା ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ ଇତ୍ୟାଦି ସବୁ ପର ହେଇଗଲେଣି। କାହା ସହିତ ସେ ଆଉ ସମ୍ପର୍କ ରଖିନାହାନ୍ତି, କାହା ସହିତ ତାଙ୍କର କଣ୍ଟାକ୍ଟ ନାହିଁ। ସମସ୍ତଙ୍କ ସହିତ ସମ୍ପର୍କ ସେ ଛିନ୍ନ କରିସାରିଛନ୍ତି। ଚେଷ୍ଟା କଲେ ମଧ୍ୟ ଏ ମଧୁର ସମ୍ପର୍କ ଆଉ ଫେରି ପାଇବା ସମ୍ଭବ ନୁହେଁ। ସେ ଯଦି ଏବେ ଯେଉଁ ମୁହୂର୍ତ୍ତରେ ସେ ପହଞ୍ଚି ସାରିଲେଣି, ଏବେ ଯଦି ସେ ଚେଷ୍ଟା ବି କରିବେ, ତାହେଲେ ବି ସେ ମଧୁର ସମ୍ପର୍କ ଆଉ ଫେରେଇ ଆଣିପାରିବେ ନାହିଁ। ହେଲା, ତେବେ ଗ୍ରାମ ମୁଣ୍ଡରେ ସାର ମାଉସୀ ତାର ଛୋଟ ପିଲାଟିର ବହୁ ଛୋଟ ସରି ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି, ଆଜି ମଧ୍ୟ ବସିଥାଏ। ହେଲା, ସେ ଗାଁର କେତେଜଣ ଚରିତ୍ରଙ୍କ ବିଷୟରେ କହୁଛନ୍ତି ଲେଖକ। ତେବେ ଏଇଟା କେବଳ ତାଙ୍କ ଗାଁ କଥା ନୁହେଁ, ସବୁ ଗାଁରେ ଏମିତି ଅନେକ ଚରିତ୍ର ରହିଥାନ୍ତି। ସେ କହୁଛନ୍ତି ଯେ ତାଙ୍କ ଗାଁ ମୁଣ୍ଡରେ ସାର ମାଉସୀ ବୋଲି ଜଣେ ରହୁଥାନ୍ତି। ସେ ଗୋଟେ ଛୋଟିଆ ପିଣ୍ଡାରେ ମୂର୍ତ୍ତି ଭଳିଆ ସବୁବେଳେ ବସିଥାନ୍ତି, ଆଜି ମଧ୍ୟ ବସିଛନ୍ତି। ଆଗେ ଦେଖିଲା ମାତ୍ରେ ସେ ପଚାରୁଥିଲା, "କେବେ ଆସିଲୁ ବାପା?" ପିଲାବେଳେ ଯେତେବେଳେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କୁ ସାର ମାଉସୀ ଦେଖୁଥିଲେ, ସେ ପଚାରୁଥିଲେ, "କେବେ ଆସିଲୁ ବାପା?" ଆଜିକାଲି କିନ୍ତୁ କ'ଣ କହେ ଜାଣିଛ? ଆଜିକାଲି କିନ୍ତୁ ସାର ମାଉସୀ କୃଷ୍ଣଚନ୍ଦ୍ରଙ୍କୁ କହେ ଯେ, "କେବେ ଆସିଲ ବାବୁ?" ଦେଖ, ଏଇ ଭାଷା ଭିତରେ ସେ ଦେଖେଇବାକୁ ଚେଷ୍ଟା କରିଛନ୍ତି ଯେ କିଭଳି ଭାବରେ ଗ୍ରାମ ଭୂମି ସହିତ ଶିକ୍ଷିତ ଗୋଷ୍ଠୀଙ୍କର ସମ୍ପର୍କ ଛିନ୍ନ ହେବାରେ ଲାଗିଛି। ଶିକ୍ଷିତ ଗୋଷ୍ଠୀ ଯେତେବେଳେ ପଲ୍ଲୀଭୂମି ଛାଡ଼ି ସହରରେ ରହିଯାଉଛନ୍ତି, ସେଇଠି କାଳ କାଟିବାକୁ ଚେଷ୍ଟା କରୁଛନ୍ତି, ଆଉ ଗାଁକୁ ଫେରି ଚାହିଁବାକୁ ଚାହୁଁନାହାନ୍ତି, ସେତେବେଳେ ଗାଁ ଭୂମିର ସହିତ ସମ୍ପର୍କ କେମିତି ଧୀରେ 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 ଛିନ୍ନ ହେବାକୁ ଲାଗିଛି। ଯେତେବେଳେ ଆମେ ଜଣେ ଆମକୁ କହୁଛି, "କେବେ ଆସିଲୁ ବାପା?" ସେଇ ଯେଉଁ ମଧୁର ସମ୍ପର୍କ, ତା ଭିତରେ ଯେଉଁ ମଧୁରତା ରହିଛି, ଯେତେବେଳେ ଜଣେ କହିବ, "କେବେ ଆସିଲ ବାବୁ?" ସେ ଭିତରେ ସେତେ ମଧୁରତା ଦେଖିବାକୁ ମିଳେ ନା। ହେଲା, ସେ ମଧୁରତାର ଅନୁଭବ ହୁଏ ନା। ସେ କହୁଛନ୍ତି, ସେ ଯେଉଁ ଆପଣାର ପଣିଆ, ସେ ଯେଉଁ ଆପଣାର ଆପଣାର ଭାଷା, ଏଇ ଭାଷାରୁ ହିଁ ଜଣାପଡ଼ିଯାଉଛି ଯେ କେତେ ଦୂରେଇ ଯାଇଛନ୍ତି ସେ ଗାଁର ଲୋକମାନଙ୍କ ମନରୁ। ହେଲା, ସେ କହୁଛନ୍ତି, ତାପରେ ସେ କହୁଛନ୍ତି, ଗ୍ରାମର ମଝିରେ ଗୋବିନ୍ଦା ଭାଇର କ୍ଷୁଦ୍ର କୁଟୀର। ଆଉ ଗୋଟେ ଚରିତ୍ରର ଉଦାହରଣ ମଧ୍ୟ ସେ ଦେଉଛନ୍ତି। ସେ କହୁଛନ୍ତି ଯେ ଗାଁ ମଝିରେ ଗୋବିନ୍ଦା ଭାଇର ଛୋଟିଆ ଘର, କ୍ଷୁଦ୍ର କୁଟୀର।
ଆଜୀବନ ଅକର୍ମା ଓ ଅବିବାହିତ ରହି ସେ ତାର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରିଆସିଛି। ହେଲା, ଆଜୀବନ ଅକର୍ମା, ସେ ଜୀବନ ସାରା କିଛି କାମ କରିନି, ଆଜୀବନ ଅକର୍ମା ଏବଂ ଅବିବାହିତ, ବିବାହ ମଧ୍ୟ କରିନି ଏବଂ ସବୁବେଳେ ତାର ଗୋଟେ ଛୋଟିଆ ଘର, ସେଇ ଦୁର୍ଗ ଭିତରେ ତାକୁ ସେ ଦୁର୍ଗ ବୋଲି ମାନିଛି, ନଅର ଭଳିଆ ଭାବିଛି। ରାଜା ଯେମିତି ନଅରରେ ପୁରା ବିନ୍ଦାସ ରହିଛନ୍ତି, ସେ ମଧ୍ୟ ରହିଛି ଏବଂ ସେ ସମଗ୍ର ବିଶ୍ୱ ବିରୁଦ୍ଧରେ ସେ ମଧ୍ୟ ବିଦ୍ରୋହ କରିଛି, ସମସ୍ତଙ୍କୁ ବିରୋଧ କରିଛି। କାରଣ ଯେହେତୁ ଅବିବାହିତ, ତାଙ୍କୁ ସମସ୍ତେ ଅନେକ କଥା କୁହନ୍ତି, ତେଣୁ ସେ ସମସ୍ତଙ୍କୁ ବିରୋଧ କରିଛି, ବିଦ୍ରୋହ କରିଛି। ଆଗେ ଦେଖାହେଲେ, ଏଭଳିଆ ଚରିତ୍ର ମଧ୍ୟ ଗାଁରେ ରହନ୍ତି। ଆଗେ ଦେଖାହେଲେ ସେ କ'ଣ କହନ୍ତି? ବହୁ ମାନ ସହିତ ସେ ମୋତେ ତାର କୁଟୀରରେ ବସାଇ ମନବୋଧ ଚଉତିଶାର ବ୍ୟାଖ୍ୟା କରୁଥିଲେ। ଆଗରୁ ଯେତେବେଳେ ଦେଖା ହୁଏ, ସେତେବେଳେ ସେ କ'ଣ କରନ୍ତି ନା ତାକୁ ଲେଖକଙ୍କୁ କୁଟୀରକୁ ଡାକିକି, ଘରକୁ ଡାକି ବସେଇକି ମନବୋଧ ଚଉତିଶା ବ୍ୟାଖ୍ୟା କରନ୍ତି। ମନବୋଧ ଚଉତିଶା ତୁମେ ଶୁଣିଥିବ, ଗୋଟେ ଚଉତିଶା, ଯେଉଁଟାକି ସେ ସମୟରେ ତ ପୁରୁଣା ଯୁଗରେ ପୁରାଣ ପୋଥି ପୁରାଣ ସବୁ ଘରେ ଘରେ ଆଲୋଚନା ହେଉଥିଲା, ତ ସେ ବି ବ୍ୟାଖ୍ୟା କରୁଥିଲେ। ଆଜି ମୁଁ ଶତ ଚେଷ୍ଟା କଲେ ମଧ୍ୟ ତାର ପୂର୍ବ ପ୍ରତ୍ୟୟ ଆଉ ଫେରିପାଏ ନାହିଁ। ଏବେ ସେ କହୁଛନ୍ତି, ଏବେ ଯଦି ମୁଁ ତା ଘରକୁ ଯିବି, ତାହେଲେ ଗୋବିନ୍ଦା ଭାଇ ମୋତେ ଆଉ ସେ ମନବୋଧ ଚଉତିଶା ଶୁଣାଇବ ନାହିଁ। ତ ଏଭଳି ପରିବେଶ ଆଉ ଗାଁରେ ନାହିଁ। ଲେଖକଙ୍କର କହିବାର ଉଦ୍ଦେଶ୍ୟ ଯେ ଗାଁରେ ଏଇ ଯେଉଁ ମଧୁର ପରିବେଶ, ଏ ଯେଉଁ ସୁନ୍ଦର ପରିବେଶ ସବୁ ଥିଲା, ସେ ପରିବେଶ ଆଉ ଗାଁରେ ଦେଖିବାକୁ ମିଳୁନାହିଁ। ଆଜି ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି। ତେବେ ଗାଁ ଛାଡ଼ି ଯେତେବେଳେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ବାହାରକୁ ସହରକୁ ଚାଲି ଯାଇଛନ୍ତି, ତାପରେ କ'ଣ ହେଇଛି ନା ଗାଁରେ ଅନେକ କୁନି କୁନି ପିଲାମାନଙ୍କର ଜନ୍ମ ହେଇଛି। ଅନେକ କୁନି କୁନି ପିଲା ଜନ୍ମ ହେଇଛନ୍ତି ଗାଁରେ। ଅନେକ ଅତିଥିରେ, ନବାଗତ ଅତିଥିରେ ପରିପୂର୍ଣ୍ଣ ହେଇଗଲାଣି ଗାଁ। ଯେଉଁ ଆଡ଼କୁ ଚାହିଁଲେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କ ସମାବେଶ ଦେଖାଯାଏ। ଗାଁରେ ଏବେ ପିଲାମାନେ ଅବହେଳିତ, ଅବାଞ୍ଛିତ, ଅନେକ ଅବହେଳା ଭିତରେ ସେମାନେ ଜୀବନ କାଟୁଛନ୍ତି। ତ ଏଇଭଳି ଶିଶୁମାନଙ୍କୁ ଗାଁରେ ଦେଖିବାକୁ ମିଳୁଛି। ସେ କେବଳ ତାଙ୍କ ଜୀବନ କଥା କହିନାହାନ୍ତି, ଗାଁର ପରିବେଶ ମଧ୍ୟ କିଭଳି ବଦଳିଗଲାଣି ସେ କହିବାକୁ ଚେଷ୍ଟା କରିଛନ୍ତି। ଆଉ ଏଇଟା କେବଳ ତାଙ୍କ ଗାଁ ନୁହଁ, ସମଗ୍ର ଓଡ଼ିଶାରେ ପ୍ରତ୍ୟେକଟି ଗାଁର ଛବି ଆରି ଭିତରେ ଫୁଟି ଉଠିଛି। ହେଲା, ସେ କହୁଛନ୍ତି ଗାଁରେ ଅନେକ ଶୀର୍ଣ୍ଣ, ମଳିନ, ଅର୍ଥାତ୍ ଗାଁ ପରିବେଶ ଗୋଟେ ଅବହେଳିତ ଅବସ୍ଥାରେ ଆଜି ବି ରହିଛି ଏବଂ ପିଲାମାନେ ସେଇଠି ଲମ୍ବୋଦର, କୃଶୋଦର, ଜୀର୍ଣ୍ଣ ଶୀର୍ଣ୍ଣ, ଦୁର୍ବଳ, ମଳିନ ଏଭଳି ଅବସ୍ଥାରେ ଆଜି ବି ରହିଛନ୍ତି। ଏମାନଙ୍କ ମଧ୍ୟରୁ କେହି ସୁଦ୍ଧା ମୋତେ ଜାଣନ୍ତି ନାହିଁ, କାରଣ କୃଷ୍ଣଚନ୍ଦ୍ର କେବେଠୁ ଗାଁ ଛାଡ଼ିଲେଣି। ତେଣୁ ଏମାନଙ୍କ ଏଇ ଯେଉଁ ଛୋଟ ଛୋଟ ପିଲାମାନେ, ଏମାନେ କେହି ତାଙ୍କୁ ଜାଣିନାହାନ୍ତି, ଚିହ୍ନି ନାହାନ୍ତି। କେବେ କେବେ ଦେଖାହେଲେ ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫ ଚାହିଁଲା ପରି ସେମାନେ ମୋତେ ଖାଲି ଚାହିଁ ରହନ୍ତି। ଯଦି ବାଇଚାନ୍ସ କେବେ କୃଷ୍ଣଚନ୍ଦ୍ର ଗାଁକୁ ଯାଆନ୍ତି, ତେବେ ସମସ୍ତେ ଯେମିତି ଆଫ୍ରିକାରୁ ଜିରାଫ, ଜେବ୍ରା ଆସିଲା ଭଳିଆ ତାଙ୍କୁ ଖାଲି ବଲ ବଲ କରି ସମସ୍ତେ ଚାହାନ୍ତି, ହଁ ନା ନାଇଁ? ଏଭଳି ପରିବେଶ ସୃଷ୍ଟି ହେଉଥିବ, ତୁମେମାନଙ୍କ ସହିତ ବି ସୃଷ୍ଟି ହେଉଥିବ। ତୁମେ ଯେତେବେଳେ ବହୁତ ଦିନ ପରେ, ବହୁ ବର୍ଷ ପରେ ଯଦି ଗାଁକୁ ଯିବ, ତୁମ ସହିତ ବି ଏମିତିଆ ଗୋଟେ ପରିବେଶ ସୃଷ୍ଟି ହେବ, ହଁ ନା ନାଇଁ? ସେ କହୁଛନ୍ତି ଏମାନଙ୍କ ମଧ୍ୟରୁ କେହି ଖାଲି ଚାହିଁ ରହନ୍ତି। ଗ୍ରାମବାସୀଙ୍କ ମଧ୍ୟରୁ ଯେଉଁମାନେ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ ରାଜନୀତିର ଆଶ୍ରୟ ନେଇଛନ୍ତି। ସେ କହୁଛନ୍ତି ଯେ ମୁଁ ସିନା ପାଠଶାଠ ପଢ଼ିଲି, ଚାକିରି ପାଇଲି, ତେଣୁ ଗାଁ ଛାଡ଼ି ଚାଲିଗଲି। ଯେଉଁମାନେ ପାଠଶାଠ ପଢ଼ିଲେ, ଅର୍ଦ୍ଧଶିକ୍ଷିତ, ଶିକ୍ଷିତ ଅଛନ୍ତି, ଚାକିରି ନ ପାଇଲେ, ସେମାନେ ଗାଁ ଛାଡ଼ି ଯାଇନାହାନ୍ତି, ସେମାନେ ସବୁ ରାଜନୀତିର ଆଶ୍ରୟ ନେଇଛନ୍ତି, ସବୁ ରାଜନୀତିରେ ମାତିଲେଣି। ଏବଂ ରାଜନୀତି କ'ଣ ହେଇଛି ନା ଗାଁ ପରିବେଶ ଏବେ ଗାଁ ରାଜନୀତି ସରଗରମ ହେଇଯାଇଛି। ଆଉ କ'ଣ ହେଇଛି ନା ଏମାନଙ୍କ ଭିତରୁ କେହି କଂଗ୍ରେସୀ, କେହି ଗଣତନ୍ତ୍ରୀ, କେହି କମ୍ୟୁନିଷ୍ଟ ଓ କେହି ସୋସିଆଲିଷ୍ଟ, ସମସ୍ତେ ବିଭିନ୍ନ କ'ଣ ପାର୍ଟିରେ ସବୁ ମିଶିଗଲେଣି। ଯଦି କେହି ଏଇ ରାଜନୈତିକ ମତବାଦ ମଧ୍ୟରୁ କୌଣସିଟିର ଅନ୍ତର୍ଭୁକ୍ତ ନୁହେଁ, ତାହେଲେ ସେ ଏମାନଙ୍କ ମଧ୍ୟରେ ସୁଦ୍ଧା ଅନ୍ତର୍ଭୁକ୍ତ ନୁହେଁ। ଆଉ ଯେଉଁମାନେ ରାଜନୀତିରେ ନାହାନ୍ତି, ସେମାନେ ୟାଙ୍କ ଭିତରେ ନାହାନ୍ତି। ଅର୍ଥାତ୍ ଯେଉଁମାନେ ଶିକ୍ଷିତ, ଅର୍ଦ୍ଧଶିକ୍ଷିତ ଗାଁରେ ରହିଲେ, ସମସ୍ତେ ରାଜନୀତିରେ ମାତିଲେ, ସମସ୍ତେ ରାଜନୀତିରେ ପଶିଲେ। ତେବେ ଅନ୍ୟ କଥା ଦୂରେ ଥାଉ, ଏମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ମଧ୍ୟ ସମ୍ଭବ ନୁହେଁ। ଏମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଏବଂ ସାହିତ୍ୟ ଚର୍ଚ୍ଚା କରିବା ସମ୍ଭବପର ହୁଏ ନାହିଁ। ତେବେ ଗାଁ ଭୂଇଁ କଥା, ଗାଁ ରାଜନୀତି କଥା ଆମେ ପଢ଼ିଲେ। ଏଇଟି ଥିଲା ଏଇ ପ୍ରବନ୍ଧର ପ୍ରଥମ ପର୍ଯ୍ୟାୟ। ତେବେ ମୁଁ ଆଶା କରୁଛି ପ୍ରଥମ ପର୍ଯ୍ୟାୟଟି ତୁମେମାନେ ଭଲ ଭାବରେ ବୁଝିପାରିଥିବ ଏବଂ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପ୍ରବନ୍ଧଟି ସାରିବା। ଯଦି ତଥାପି କିଛି ଅବୁଝା ରହିଛି, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।